ପୁରା ଅଲଗା ପ୍ରକାର କୁହୁଡ଼ି ହେଇକି ଅଛି ଏ ଜାଗାଟା। ଓ ମସ୍ତ ଲାଗୁଛି ରେ ଏପଟେ ନା। Hello, good morning, Jay Jagannath, welcome back to another new video. ତ ସକାଳ ମର୍ଣ୍ଣିଂ ଟାଇମ୍ ହେଇଛି, ଟାଇମ୍ ଦେଖେଇ ଦେଉଛି। ତ ସକାଳୁ ସକାଳୁ ବାହାରୁଛୁ, ତ ଜାଣିପାରୁଥିବେ କ'ଣ ଏତେ ସକାଳୁ। ତ ଚାଲ ଯିବା, ଦେଖିବା ସନରାଇଜଟା। ତ ଆକ୍ଚୁଆଲି ଏଇ ଯେଉଁ ଲୋକେସନ୍ର କୋରାପୁଟର ଯେଉଁଟା ବେଷ୍ଟ ଜାଗା, ଯେଉଁଟାକି ଦେଓମାଳି, ତ ସେଇଟା ଫାଷ୍ଟ ଆମେ ଦେଖିବାକୁ ଚାହୁଁଛୁ। ତ କାଲି ବହୁତ ଟାୟାର୍ଡ଼ ହେଲା ପରେ ଆଉ ଏତେ କିଛି ମାନେ ସର୍ଟ କିଛି ନେଇ ହେଲାନି ଆଉ। ତ ସକାଳୁ ସକାଳୁ ପୁଣି ବାହାରୁଛୁ, ଯିବା ଦେଖିବା, ଟିକେ ସକାଳେ ଟିକେ ଚା ପିଇବା, ତ ଷ୍ଟାର୍ଟ କରିବା ରାଇଡ଼ଟା। ତ ଚାଲନ୍ତୁ। ଯାହା ହଉ, ଏଇଠି ପେଟ୍ରୋଲ ପମ୍ପଟା ଖୋଲା ହେଇଯାଇଛି, ତେଲ ପକେଇକି ବାହାରି ଯିବା ଆମେ ଆମ ଡେଷ୍ଟିନେସନକୁ। ହବନି? ଆଉ ଆଗରେ କୋଉଠି ହବ କି?
ହଁ, ହବ।
ନା, ଏପଟେ ଦେଓମାଳି ଯିବା ରୁଟ୍ରେ।
ଅଛି।
ଅଛି ନା?
ହଁ, ଏଇଟା ଆମର କଲେଜ ଆଗକୁ ଟିକେ ଲେଫ୍ଟ ସାଇଡ୍।
ଠିକ୍। ଲକ୍ କରିଦିଅ।
ଏଇଟା କଣ ରାତି ସାରା ଖୋଲା ଯିବ ନା?
ନା, ଏବେ ଖୋଲୁଛି, 6ଟା ଅଧରେ ଖୋଲା ହେଉଛି।
କୋଉଟା ରାତି ସାରା ଖୋଲା?
ସେଟା ଆନ୍ଧ୍ରାରେ ଖୋଲା ଅଛି, ଆମର ଓଡ଼ିଶାରେ ତ ଏଠି ହେଉଛି ନା ନାହିଁ ହେଲେ ଜାଣିନୁ।
ହଁ।
ତାପରେ କୋରାପୁଟରେ ହେଉନାହିଁ, ସେମିତି ଗୁଡ଼ା ହେଉନାହିଁ।
ପୁରା ଅଲଗା ପ୍ରକାର କୁହୁଡ଼ି ହେଇକି ଅଛି ଏ ଜାଗାଟା, ପୁରା ହାତ ପୁରା କୋଲାପ୍ସ ହେଇସାରିଲାଣି। ତ ଆମ ଟାଇମିଂ ବି ଲେଟ୍ ହେଇଗଲା। ତ ଚାଲ ଯିବା, ପହଞ୍ଚିକି ଦେଖିବା କେମିତି କ'ଣ ଭ୍ୟୁ ଅଛି। ତ ଆମେ ପାଖାପାଖି ଆମ ଡେଷ୍ଟିନେସନ୍ ପହଞ୍ଚି ସାରିଲୁଣି, ଏବେ ପୁରା ଟପ୍କୁ ଯିବା। ସେପଟେ କି? ତାହେଲେ ସେପଟେ ହିଁ ହେଇଥିବ, ଏପଟେ କୋଟିଆ ଗାଁଟା। ସେପଟେ ଠିକ୍। ତ ଦେଓମାଳି ଦେଖାଯାଉଛି ଆଉ। ତ ହାଲକା ହାଲକା ଏବେ ଖରା ହେଇଛି ସକାଳ, ମାନେ ଭ୍ୟୁଟା ଦେଖ କେମିତି କ'ଣ ଲାଗୁଛି। ତା ଉପରକୁ ପୁରା ପହଞ୍ଚିବା, ଦେଖିବା କେମିତି କ'ଣ ସବୁ। ଆଉ ଓ ଫାଇନାଲି ଏତେ ଦିନ ପରେ ଯେଉଁ ଜିନିଷଟା ପ୍ଲାନ୍ ହେଇଥିଲା ସକ୍ସେସ୍ ହେବାକୁ ଯାଉଛି। ମାନେ ଆହୁରି ପ୍ରାୟ କେତେ, ଆହୁରି 3.3 କିଲୋମିଟର ପୁରା ଟପ୍ ଜାଗାଟା, ସେଇଠି ଯାଇକି ସେଇଠି ପହଞ୍ଚିକି ଦେଖିବେ କେମିତି ଭ୍ୟୁ ଅଛି। ମସ୍ତ ଲାଗୁଛି ରେ ଏପଟେ ନା। ଯାହା ହଉ, ଫାଇନାଲି ଆସି ଆମେ ପହଞ୍ଚିଗଲା ଆମ ଡେଷ୍ଟିନେସନରେ। ଆଚ୍ଛା, ସେଇଠି ଗୋଟେ ଅଛି ରେ, ସେପଟେ ବି।
ହଁ, ଏଇଠି ଇଏ କରି ସେଠି ଯିବ, ଦେଖିବ।
ତ ଫାଇନାଲି ଆମେ ଆମ ଡେଷ୍ଟିନେସନ୍ ପହଞ୍ଚି ସାରିଲୁଣି ଏବେ। ତ କିଛି ସମୟ ଏଇଠି ରହିବୁ। ତ ଇଏ ହେଉଛି ଦେଓମାଳିର ପୁରା ଟପ୍ଟା। ତ ଆହୁରି ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି।
ଆପଣମାନେ ଯେମିତି ଦେଖିଲେ କି ଦେଓମାଳିର ଗୋଟେ ଭ୍ୟୁ, ଏଇଟା ଆଉ ଗୋଟେ ଟପ୍ ଭ୍ୟୁ। ତ ସେଇଠି ଚାଲ ଯିବା, ଦେଖିବା ଉପରୁ ଟପ୍ରୁ କେମିତି ଦେଖାଯାଉଛି।
ପୁରା ଅଲଗା ପ୍ରକାର ଘାଟି ଆଉ ନା।
ପାଗଟା ବି ବହୁତ ବଢ଼ିଆ ଦେଇଛି ନାଇଁ? ଆଚ୍ଛା, ଏଇଟା ତାଠୁ ବି ଟପ୍ ତାର ଏଇଟା।
ତା ଦେହରୁ ବହୁତ ନର୍ମାଲ ଲାଗିଲା, ତା ଦେହରୁ ପୁରା
ତ ଏଇଟା ଗୋଟେ ୱାଚ୍ ଟାୱାର ଭଳିଆ ଗୋଟେ। ତ ଉପରୁ ଯିବା, ଦେଖିବା କେମିତି କ'ଣ ଭ୍ୟୁ ଆସୁଛି। ଏ ପାଗଟା ବି ବହୁତ ହି ବଢ଼ିଆ ପାଗଟା ହେଇଛି। ଗାଡ଼ିଟା ଏଇଠି ଥୁଆ ହେଇଛି, ଯିବା ଉପରକୁ। ପୁରା ଏଇଠୁ ଭ୍ୟୁ ପୁରା ବହୁତ ଅଲଗା ପ୍ରକାର ଲାଗୁଛି, ଦେଖ କେମିତି ଲାଗୁଛି। ଆଉ ସେପଟେ ବହୁତ ଛୋଟ ଛୋଟ ଗାଁ ଗୁଡ଼ା ବି ଅଛି। ତ ଭାଇ, ପୁରା ସବୁ ଗାରେଇ ଦେଇଛନ୍ତି ସବୁ। ସେଇ ଜିନିଷଟା ସମସ୍ତଙ୍କୁ ବୁଝେଇ ହବ। ତ ଦେଖ କେମିତି ଲାଗୁଛି। ତ ଏଇ ଜାଗାକୁ ଥରେ ଆସିଲା ପରେ ଆଉ ସେକେଣ୍ଡ ଟାଇମ୍ ତମକୁ ଲାଗିବନି କି ତମକୁ ପଇସା ୱେଷ୍ଟ ହେଲା ବୋଲି। ତ ଲୋକେସନକୁ ଆସିବାକୁ ଚେଷ୍ଟା କରନ୍ତୁ, ବହୁତ ହି ବଢ଼ିଆ ଲୋକେସନ୍। ଆଉ ମନି କେବେ ୱେଷ୍ଟ ହେବନି ତମର, ଏତେ ବାଟ ଆସିବ ଯେହେତୁ। ଆଉ ଦେଖିବେ କେମିତି କ'ଣ ସବୁ ଭ୍ୟୁ। ତ ଯେଉଁ ଟ୍ରିପ୍ ପ୍ଲାନ୍ଟା ହେଇଥିଲା 4 ମାସ ଆଗରୁ, ସେଇଟା ପୁରା ଫାଇନାଲି ଯାହା ହଉ, ମାନେ ବହୁତ ଦିନ ପରେ ଏଇଟା ପସିବଲ୍ ହେଇପାରିଲା। ତ ମାନେ ବହୁତ ହି ଶାନ୍ତି ଲାଗୁଛି ଜାଗା, ଲୋକେସନରେ କେହି ବି ନାହାନ୍ତି ଆଉ ବହୁତ ହି ବଢ଼ିଆ। ଆଉ ଏଠି କିଛି ଜିନିଷ ବି କହିବି, ତ ଖାଇବା ଜିନିଷ ବି ଯଦି ଆଣୁଛନ୍ତି କ୍ୟାରି କରିବେ, ଆଉ ପାଣି ବୋଟଲ ବି ଆଣିବେ। ଆଉ ଏଇଠୁ ଫଟୋ ପୁରା ବଢ଼ିଆ ଆସୁଛି, ଅଲଗା ପ୍ରକାର ଫଟୋ ଆସୁଛି। ଆଉ ନ୍ୟାଚୁରାଲ ଭ୍ୟୁ ଏଇ ଜାଗାରେ ହିଁ ପାଇବେ ପୁରା। ଆଉ ଦେଖ କେମିତି ବ୍ୟାକଗ୍ରାଉଣ୍ଡଟା ପୁରା କେମିତି ଲାଗୁଛି। ଏବେ ଖରା ହେଇସାରିଲାଣି ପୁରା। ଭାଇ, ପୁରା ବଢ଼ିଆ ଲାଗୁଛି ଜାଗାଟା, ପୁରା ମୁଣ୍ଡ ଖରାପ ରାସ୍ତା। ଯାହା ହଉ, ବହୁତ ଭଲସେ ଆସିକି ପହଞ୍ଚିଗଲୁ ଆମେ। ଆଉ ଯେତିକି ବି ପସିବଲ୍ ସେତିକି ତୁମକୁ ଦେଖେଇବି ଭ୍ୟୁ। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେମିତି ପୁରା, ଏଇଟା ପୁରା ଦେଓମାଳିର ଟପ୍ଟା ପୁରା ଏଇଟା ଦେଖ। ସେ ଉପରକୁ ଆହୁରି ବି ଅଛି ଯେ, ସେଇଟା ଟ୍ରେକିଂ କରିବାକୁ ପଡ଼ିବ ସେଇଟା। ତ ଟ୍ରେକିଂ ନ କରିକି ଆମେ ଏଇଠି ଟିକେ ରେଷ୍ଟ ନେଲୁ, ଦେନ୍ ବାହାରିବୁ ଅଲଗା ଅଦର ଲୋକେସନକୁ। ତ ମୁଁ ଯେତିକି ବି ଟ୍ରାଭେଲ୍ କରିବି ସବୁ ଆପଣମାନଙ୍କୁ ଦେଖେଇବି। ତ ଦୁଧାରି ଯିବା ରାସ୍ତାରେ ଗୋଟେ କଫି ଫାର୍ମ ଅଛି। ତ ଦେଖ କେମିତି କ'ଣ ବହୁତ ହି ବଢ଼ିଆ ଗୋଟେ ଫାର୍ମ ଗୋଟେ କରୁଛନ୍ତି। ତ ଯିବା ଭିତରୁ ଯିବା, ଦେଖିବା କେମିତି କ'ଣ ସବୁ ହେଉଛି। ତ ବହୁତ ସାରା ବଡ଼ ବଡ଼ ଗଛର ଲଟା ଲାଗିଛି। ବହୁତ ହି ବଢ଼ିଆ ଲାଗୁଛି ଭିୟୁଟା। ତ ଏଇଗୁଡ଼ା ହେଉଛି ସେ କଫି। ତ ଦୁଧାରି ପାଖରେ ଗୋଟେ ବଢ଼ିଆ ଗୋଟେ ୱାଟରଫଲ୍ଟା ଗୋଟେ ଲୋକେସନଟା ଜାଣିବାକୁ ପାଇଲୁ। ତ ଆସୁଛୁ ଦେଖିବା ପାଇଁ। ଦେଖ କେମିତି କ'ଣ ଡ୍ୟାମ୍ କାମ ଚାଲିଛି ଆଉ ବହୁତ ହି ଭିତରେ ଥିଲା ଏ ୱାଟରଫଲ୍ଟା। ତ ଆସୁଛୁ ଦେଖିବା, ଟିକେ ବୁଲିକି ଯିବା। କୋଉଠି ରଖିଦେଲୁ କି ରାସ୍ତା ଆଗକୁ ବହୁତ ଖରାପ ଅଛି, ମାନେ ଯେଉଁଟାକି ଗାଡ଼ି ନେଇକି ଯାଇ ହେବନି। ଏଇଠି ଯେମିତି ଦେଖିପାରୁଥିବେ, ୱାଟରଫଲ୍ଟା ଏପଟ ସାଇଡ଼୍ରେ ଅଛି।
ତ ଯିବା କେମିତି, ଦେଖିବା କେମିତି କ'ଣ ଏଇଟା। ଦୂରରୁ ତ ଦେଖିକି କିଛି ଭଲ ଭ୍ୟୁ ପାଇପାରିବେନି, ତ ପାଖକୁ ଯାଇକି ଦେଖିବା କେମିତି ଅଛି। ତ ଗୋଟେ ଜଙ୍ଗଲ ଭିତରେ ଗୋଟେ ଭ୍ୟୁ ନେଇକି ଯିବା, ଦେଖିବା। ତ ଦୁଧାରୀ ୱାଟରଫଲ୍ ପାଖାପାଖି ଆମେ ପହଞ୍ଚି ସାରିଲୁଣି ଏବେ। ତ ଦେଖିବା କେମିତି କ'ଣ ଭ୍ୟୁ ଅଛି। ତ ଲୋକେସନଟା ଦେଖ କେମିତି କ'ଣ ଲାଗୁଛି। ଇଏ ହେଉଛି ଦୁଧାରୀ ୱାଟରଫଲ୍। ତ ବେଟର୍ ହେବ, ମାନେ ଲୋକେସନଟା ଟିକେ ଭୁଲଭାଲ ଅଛି, ତ ଲୋକମାନଙ୍କୁ ଯଦି ପଚାରିଦେବେ ବହୁତ ହି ବଢ଼ିଆ ସେ ଜାଣିପାରିବେ। ତ ଟିକେ ଭିତରକୁ ରହୁଛି ଟିକେ, ମାନେ ହାଲକା ଗାଡ଼ି ଥୋଇଦେଇକି ମିନିମମ୍ ଗୋଟେ 50-60 ମିଟର ଚାଲିବାକୁ ପଡ଼ିବ। ଚାଲିଲା ପରେ ଏଇଭଳିଆ ଭ୍ୟୁ ଆପଣ ଦେଖିବାକୁ ପାଇବେ। ତ କିଛି କିଛି ସର୍ଟ ବି ଦେଖେଇବି କେମିତି କ'ଣ, ବହୁତ ହି ବଢ଼ିଆ ଲାଗୁଛି। ଏଇଟା କୋରାପୁଟର ଏଇଟା ଫାଷ୍ଟ ଏଇଟା ୱାଟରଫଲ୍ଟା ଯେଉଁଟାକି ମୁଁ କଭର୍ କଲି ଏଇଟା। ତ ଆଗକୁ ବହୁତ ହି ବଡ଼ ବଡ଼ ଅଛି, କଭର୍ କରିବାର ଅଛି। ତ ଦେଖିବା କ'ଣ କ'ଣ ହେଇପାରୁଛି କ'ଣ। ଗୋଟେ ବି ଭଲ ଲୋକେସନଟା ଗୋଟେ ଆଡ଼୍ ହେଇଥିଲା। ତ ଏବେ ଆମେ ଅଛୁ ନାଲକୋ ପାଖରେ। ତ ଗୋଟେ ଜାଣିବା ପାଇଲୁ କି ବହୁତ ବଢ଼ିଆ ଗୋଟେ ଲୋକେସନ, ଗୋଟେ ହନୁମାନଙ୍କର ଗୋଟେ।
ଜାଗା କୁହନି, ଜାଗା କୁହନି।
ତାହେଲେ ଠିକ୍ ଅଛି, ତ ସେଇଟା ଯାଇକି ପହଞ୍ଚିକି ଦେଖିବା। ବହୁତ ହି ବଢ଼ିଆ ଲୋକେସନଟା ହେଲା। ତ ଚାଲ।
କିନ୍ତୁ ଆମେ ନାଲକୋ ଦେଇକି ହିଁ ଯିବା।
ହଁ, ନାଲକୋ ଦେଇକି ଏବେ ଯିବା। ତ ଚାଲ ଯିବା, ଦେଖିବା। ତ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି, ବହୁତ ବଡ଼ ହନୁମାନଙ୍କ ମନ୍ଦିରଟା ଆଉ ହନୁମାନଙ୍କ ମୂର୍ତ୍ତି ବହୁତ ବଡ଼। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ କେମିତି କ'ଣ ଲାଗିଲା। ଆଉ ବହୁତ ଜଲ୍ଦି ଦେଖା ହେବ ଏମିତି ନୂଆ ନୂଆ ଭ୍ଲଗ୍ ସହିତ।